ପାଇବେ ଚାଉଳ, କାହାର କଟିବନି ରାସନ କାର୍ଡ। କମ୍ ରୋଜଗାର କରୁଥିବା ଲୋକଙ୍କର କଟିବନି ରାସନ କାର୍ଡ। ଇଞ୍ଜିନିୟର, ପୋଲିସଙ୍କ ପାଖରେ ରହିଛି ରାସନ କାର୍ଡ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। କାହାର ବି କଟିବନି ରାସନ କାର୍ଡ। ରାସନ କାର୍ଡ କଟିବା ନେଇ ବିରୋଧୀ କହୁଛନ୍ତି ଅପପ୍ରଚାର, କହିଲେ ମନ୍ତ୍ରୀ। କମ୍ ରୋଜଗାରିଆ ବ୍ୟକ୍ତିଙ୍କର କଟିବନି ରାସନ କାର୍ଡ। ଯୋଗାଣ ମନ୍ତ୍ରୀ ଦେଲେ ଏହି ବଡ଼ ସୂଚନା। ରାସନ କାର୍ଡରେ ଚାଉଳ ପାଉଥିବା ବ୍ୟକ୍ତି ରାସନ କାର୍ଡ କଟିଯିବ ବୋଲି ଯେଉଁ ଦ୍ୱନ୍ଦ୍ୱରେ ରହିଥିଲେ, ତାକୁ ଦୂର କରିଛନ୍ତି ଯୋଗାଣ ମନ୍ତ୍ରୀ। ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କାହାର ବି କଟିବନି ରାସନ କାର୍ଡ। ଗାଁମାନଙ୍କରେ ମାସକୁ 10,000 ଆଉ ସହରରେ ମାସକୁ 15,000 ଟଙ୍କା ଆୟ କରୁଥିବା ରାସନ କାର୍ଡ କଟିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେମିତି କିଛି ବି ହେବନି ବୋଲି କହିଛନ୍ତି ମନ୍ତ୍ରୀ। ଗୁରୁବାର ସିଧା ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ହୋଇଥିବା ବେଳେ ବିଜେଡି ବିଧାୟକମାନେ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500 ଟଙ୍କାରୁ ଅଧିକ ରୋଜଗାର କରୁଛି। ଏମିତି ହେଲେ ଜଣେ ଶ୍ରମିକର ମାସିକ ମଜୁରୀ ହିସାବ କଲେ ସବୁ ରାସନ କାର୍ଡ କଟିଯିବ। ଏହାର ଉତ୍ତରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାର ରାସନ କାର୍ଡ କାଟିବୁନି। 10,000 ଓ 15,000 ମାସିକ ଆୟ କଥା କେନ୍ଦ୍ର ଗାଇଡଲାଇନରେ ଅଛି, ହେଲେ କାହାର ବି ରାସନ କାର୍ଡ କଟିବନି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି ବି କହିଛନ୍ତି, ବହୁତ ଇଞ୍ଜିନିୟର, ଡାକ୍ତର, ଭଲ ଚାକିରି କରିଥିବା ଲୋକ ବିଜେଡି ସରକାର ଅମଳରେ ରାସନ କାର୍ଡ ହାତେଇ ନେଇଥିଲେ। ତେଣୁ ଅଯୋଗ୍ୟ ଯେପରି କାର୍ଡ ଫେରାଇବେ, ସେଥିପାଇଁ ଆମେ ଏମିତି କହିଥିଲୁ। ଏମିତି କରିବା ଦ୍ୱାରା ଅଯୋଗ୍ୟମାନଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଅନେକ ଲୋକ କାର୍ଡ ଫେରାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ କାର୍ଡ କଟାଯିବ ନାହିଁ। ଯେଉଁମାନଙ୍କର କମ୍ ରୋଜଗାର, ସେମାନଙ୍କ କାର୍ଡ କଟିବନି। କେବଳ ବଡ଼ ରୋଜଗାର କରିଥିବା ବ୍ୟକ୍ତିଙ୍କ କାର୍ଡ କଟିବ। ସେହିପରି ଯିଏ ଭଲ ରୋଜଗାର କରୁଥିବ, କୋଠା ବାଡ଼ି, କାର୍ ଥିବ, ସେମାନେ ମଧ୍ୟ ରାସନ କାର୍ଡ ଫେରାଇବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହି ଖବର ଶୁଣିବା ପରେ ହିତାଧିକାରୀ ଆଶ୍ୱସ୍ତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।